ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମାଇଁ। ଭଗବାନ କରନ୍ତୁ ଆଜିଠୁ ଆପଣ ସେ ସବୁ ଖୁସି ପାଆନ୍ତୁ ଯାହା ଆପଣ ଇଚ୍ଛା କରିଛନ୍ତି।
Hey, wait, wait, wait. Are you mad? ତୋ ମୁଣ୍ଡ ଫୁଣ୍ଡଟା ଠିକ ଅଛି କି ନାହିଁ? ଜାନୁଆରୀ 1କୁ ନ୍ୟୁ ଇୟର କୁହାଯାଏ।
ନା ମାଇଁ, ସେ ନୂଆ ବର୍ଷ ଆମର ନୁହଁ, ବିଦେଶୀମାନଙ୍କର। ହେଲେ ଦୁଃଖର କଥା, ସେ ନୂଆ ବର୍ଷକୁ ଆମେ ବହୁତ ଧୁମଧାମରେ ପାଳୁଛୁ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭୁଲି ଯାଉଛୁ। ଆଜି ମହାବିଷୁବ ସଂକ୍ରାନ୍ତି ମାଇଁ, ଆମ ଓଡ଼ିଆ ଘର ପାଇଁ ଗୋଟେ ବହୁତ ବଡ଼ ପର୍ବ। ସତ କହିବାକୁ ଗଲେ ଆଜି ଆମ ଘରେ ନୂଆ ବର୍ଷ ପାଳନ ହେବା ଉଚିତ ଆଉ ନୂଆ ନୂଆ କଥାର ଆରମ୍ଭ ହେବା ଉଚିତ।
ବାह ସନ୍ଧ୍ୟା, ବାह! ତତେ ଯେତେ ପ୍ରଶଂସା କଲେ ବି ବହୁତ କମ୍ ହବ। ଏ ଘରେ ସମସ୍ତେ ଓଡ଼ିଆ ଘରର ପରମ୍ପରାକୁ ଭୁଲି ସାରିଥିଲା ବେଳେ କେବଳ ତୁ ହିଁ ମନେ ରଖିଛୁ।
ମାମୁଁ।
ହେଲା, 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 ହେଲା। ଆଜି ତୋ ମୁହଁରୁ ଏଇ ଦିନଟା କଥା ଶୁଣି ସାରିଲା ପରେ ମତେ ପୁରୁଣା କଥାଗୁଡ଼ା ସବୁ ମନେ ପଡ଼ିଯାଉଛି ରେ ସନ୍ଧ୍ୟା। ଗାଁରେ ସେଇ ଚଉରା ଉପରେ ବସନ୍ତରା ଘଡ଼ି ବାନ୍ଧି ପୂଜା, ପଣାଖିଆ, ଘରେ ସଂକ୍ରାନ୍ତି ହୋମ, ଆଜି ସେସବୁ କୁଆଡ଼େ ହଜିଗଲା। ଆଜି ଖାଲି ମିଛଟାରେ ହାଏ ହାଲୋ ଭିତରେ ଆମର ଏ ପରମ୍ପରା ରହିଯାଇଛି। ଠିକ ଅଛି ସନ୍ଧ୍ୟା, ତୁ ମନେ ପକେଇଛୁ ଯେତେବେଳେ, ଆଜି ସନ୍ଧ୍ୟା ପରେ ସମସ୍ତେ ଘରକୁ ଫେରିଲା ପରେ ଆମେ ସମସ୍ତେ ହନୁମାନ ମନ୍ଦିର ଯାଇ ପୂଜା କରିବା, କାହିଁକି ନା ଆଜି ହେଉଛି ହନୁମାନଙ୍କ ଜୟନ୍ତୀ। ଆସିଛି।
ତମେ କ'ଣ ଭାବୁଛ ସନ୍ଧ୍ୟା, ଏକଥା ଖାଲି ତମର ମନ ଥିଲା? ମୋର ବି ମନ ଥିଲା। ଆଜିକାଲି ଏ ପୁରୁଣା ପରମ୍ପରାକୁ ମାନୁଛି କିଏ? ଆଉ ମାନିକି ବି ଲାଭ କ'ଣ?
ସଂସ୍କୃତି ଆଉ ପରମ୍ପରାକୁ ସମ୍ମାନ ଦେଲା ବେଳେ ଲାଭ କ୍ଷତିର ହିସାବ କରାଯାଏନି ଭାଉଜ। ଏସବୁ ହେଉଛି ଆମ ଗର୍ବ ଆଉ ଗୌରବର କଥା।
ବାସ୍ ଥାଉ, ତମର ଏ ଭାଷଣ ଶୁଣି ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହେଁନି।
ଆଜି ଏତେ ବଡ଼ ଦିନ, ହେଲେ ଏ ଘରେ କାହାର ବି ଏ ଦିନଟା ପ୍ରତି ଧ୍ୟାନ ନାହିଁ, ସମ୍ମାନ ନାହିଁ। ତଥାପି ଏ ନୂଆ ବର୍ଷରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏ ଘର ଲୋକମାନଙ୍କୁ ସବୁବେଳେ ଖୁସିରେ ରଖ। ସବୁ ଭୁଲ ପରେ ବି ସେମାନଙ୍କୁ କ୍ଷମା କରିଦିଅ। ମୋ ମନ କହୁଛି ଦିନେ ସମସ୍ତେ ବଦଳିବେ। ଆରେ ପ୍ରତ୍ୟୁଷ ବାବୁ, ନୂଆ ବର୍ଷର ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ତମକୁ ବି।
ଓଡ଼ିଆ ନୂଆ ବର୍ଷକୁ ଆପଣ ମନେ ରଖିଥିଲେ ନା ଭୁଲି ଯାଇଥିଲେ?
ସନ୍ଧ୍ୟା, କିଛି କଥା ଏମିତି ଥାଏ ଯୋଉଟାକୁ କେବେ ଭୁଲି ହୁଏନି। ଯେତେ ଚେଷ୍ଟା କଲେ ବି ଆଖି ସାମ୍ନାକୁ ଆପେ ଆପେ ଚାଲି ଆସେ, ଯେମିତିକି
ଯେମିତିକି? ଅଟକିଗଲେ କାହିଁକି? କ'ଣ କହୁଥିଲେ କୁହନ୍ତୁ।
କହିଦେଲେ ତମ ପାଦ ତଳୁ ମାଟି ଖସିଯିବ ସନ୍ଧ୍ୟା। ଯାହାକୁ ତମେ ଏତେ ବିଶ୍ୱାସ କରିଥିଲ, କାଲି ରାତିରେ ସିଏ ତମ ସାଙ୍ଗରେ ଯାହା ସବୁ କରିବାକୁ ଯାଉଥିଲା, ବୋଧହୁଏ ଶୁଣିଲା ପରେ ତମ ମନ ଭାଙ୍ଗିଯିବ। ଅନ୍ୟ କାହା ଉପରେ ବି ତମର ଆଉ ବିଶ୍ୱାସ ରହିବନି।
ପ୍ରତ୍ୟୁଷ ବାବୁ, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ତାହେଲେ କିଛି କହୁନାହାନ୍ତି କ'ଣ ପାଇଁ?
କାହିଁକି ନା ତମ ମନ ଭାଙ୍ଗି ମୁଁ ତମ ମନକୁ କଷ୍ଟ ଦେବାକୁ ଚାହେଁନି। ସେଥିପାଇଁ କାଲି ରାତିରେ ସେ ସତକୁ ମୋତେ ତମ ପାଖରେ ଲୁଚେଇ ରଖିବାକୁ ହେବ।
ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା।
ଜାଣିଛି କ'ଣ ପଚାରିବ ତମେ, କି କାଲି ରାତିରେ ରତନ ଘରୁ ତମେ ଏଠି କେମିତି ଆସିଲ, ତମର କ'ଣ ହେଇଥିଲା, ଏଇଆ ନା?
ହଁ, ସତ କହିବାକୁ ଗଲେ ମୁଁ କିଛି ଜାଣିନି, ମୋର କିଛି ବି ମନେ ପଡୁନି।
ମନେ ପଡ଼ିବ କେମିତି, ତମର ତ ସେନ୍ସ ହିଁ ନଥିଲା। ତମର ହଠାତ୍ କ'ଣ ହେଲା କେଜାଣି, ତମେ ସେନ୍ସଲେସ୍ ହେଇଗଲ। ତାପରେ ରତନ ମୋତେ କଲ୍ କରି ଡକେଇଲେ, ଆଉ ତାପରେ ମୁଁ ତମକୁ ଘରକୁ ନେଇ ଆସିଲି।
କିନ୍ତୁ ପ୍ରତ୍ୟୁଷ ବାବୁ, ମୁଁ ହଠାତ୍ କେମିତି ସେନ୍ସଲେସ୍ ହେଇଗଲି? ଆଗରୁ ତ ମୋତେ ସେମିତି କିଛି ଲାଗୁନଥିଲା।
ହଁ, ବେଳେବେଳେ ଏମିତି ହେଇଯାଏ, ବଟ୍ ତମର ଡକ୍ଟର ଚେକଅପ୍ କରେଇନେବା ଉଚିତ। I think weakness ପାଇଁ ବୋଧେ ଏମିତି ହେଇଥିବ।
ଆଚ୍ଛା, ରତନ କାଲି ଗାଁକୁ ଗଲେ?
ହଁ, ଗଲେ, କିନ୍ତୁ ସେ ଆଉ ସହରକୁ କେବେ ବି ଆସିବେନି।
କ'ଣ ପାଇଁ? ତାଙ୍କ ମାଙ୍କ ଦେହ ଖରାପ ଅଛି ବୋଲି?
ହଁ, ସେଥିପାଇଁ ରତନ ଡିସାଇଡ୍ କରିଛନ୍ତି କି ତାଙ୍କ ମାମାଙ୍କ ପାଖାପାଖି ସବୁଦିନ ରହିବେ।
ରତନ ସତରେ କେତେ ଭଲ ନା ପ୍ରତ୍ୟୁଷ ବାବୁ?
ରତନର ପ୍ରକୃତ ରୂପଟାକୁ ତମେ ଦେଖିପାରିନ ସନ୍ଧ୍ୟା। ଦେଖିଥିଲେ ହୁଏତ ଆଜି ଏ ପ୍ରଶ୍ନ ପଚାରି ନଥାନ୍ତ।
ଫଣ୍ଡ ଆରେଞ୍ଜମେଣ୍ଟ ହେଇଯିବ ବାଦଲ, ତମେ ସେଥିପାଇଁ ବିଲକୁଲ ଟେନସନ୍ ନିଅନି। ହଁ, ଏନଜିଓ ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଆଡ୍ ବି ମିଳିଯିବ। କମ୍ ଅନ୍ ବାଦଲ, ଜସ୍ମିନ ରାୟ ଅଛି ନା, you don't worry. ସେ ପ୍ଲଟ୍ରେ ନିଶ୍ଚିତ ଭାବରେ ଓଲ୍ଡ ଏଜ୍ ହୋମ୍ ହିଁ ହେବ। You just relax, okay?
ମା, ଆପଣଙ୍କ ଫୋନ୍।
ଷ୍ଟୁପିଡ୍, ଦେଖିପାରୁନୁ ମୁଁ ଗୋଟେ ଫୋନରେ କଥା ହଉଛି?
ଏଇଟା ଜରୁରୀ ଫୋନ୍ ମା।
କୋଉଟା ଜରୁରୀ କୋଉଟା ନୁହେଁ ସେଟା ତୁ ଡିସାଇଡ୍ କରି କହିବୁ? ଆଚ୍ଛା, କିଏ ଏମିତି ଫୋନ୍ କରିଛି ଯେ ତୁ ଜରୁରୀ ବୋଲି କହୁଛୁ?
ଆପଣଙ୍କ ରେଖା ଆଣ୍ଟି ମା।
ରେଖା ଆଣ୍ଟି ଲାଇନରେ ଅଛନ୍ତି?
ହଁ ମା, ଲାଇନରେ ଅଛନ୍ତି।
ଓ ଗଡ୍, ହଠାତ୍ ରେଖା ଆଣ୍ଟିକୁ ଫୋନ୍ କ'ଣ ପାଇଁ? ବାଦଲ, ମୁଁ ତମକୁ ଟିକେ ପରେ ଫୋନ୍ କରୁଛି। ଓକେ, ବାଏ। ତୁ ଯା। ତୁ ଯା। ହ୍ୟାଲୋ ରେଖା ଆଣ୍ଟି।
ମାଇଁଙ୍କର କ'ଣ ହେଲା? ମାଇଁ ଏତେ ଟେନସନ୍ କ'ଣ ପାଇଁ ଜଣା ପଡୁଛନ୍ତି? ସେ କାହା ସାଙ୍ଗରେ କଥା ହଉଛନ୍ତି? ମାଇଁଙ୍କୁ ତ ଏମିତି ଡରିବାର ମୁଁ କେବେ ଦେଖିନି। ମାଇଁ, ମାଇଁ।
କ'ଣ କ'ଣ ହେଲା?
ସେଇ କଥା ତ ମୁଁ ଆପଣଙ୍କୁ ପଚାରୁଛି, କ'ଣ ହେଲା? ଆପଣ ବହୁତ ଟେନ୍ସ ଜଣା ପଡୁଛନ୍ତି। ଆପଣ କାହା ସହିତ କଥା ହଉଥିଲେ?
ତୋର କ'ଣ ଜାଣିବା ଦରକାର? ମୁଁ କାହା ସାଙ୍ଗେ କଥା ହେବି, କ'ଣ ତୋତେ ପଚାରିକି କଥା ହେବି? ଓ ଗଡ୍, କ'ଣ କରିବି ମୁଁ ଏବେ? କୋଉଠି ରହିଲା ରେଖା ଆଣ୍ଟିକୁ? ଏବେ ମୁଁ କ'ଣ କହିବି?
ଜେନି, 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 ଇଏ କ'ଣ କରୁଛ?
ନଥିଙ୍ଗ, କିଛି ନାହିଁ, ଏମିତି।
କିଛି ନୁହଁ ମାନେ? ଆଉ କିଛି ତ ନୁହଁ, ଘର ସାରା ଜିନିଷପତ୍ର କାହିଁ ଫୋପଡ଼ା ଫୋପଡ଼ି କରୁଛ?
ଆକ୍ଚୁଆଲି ମୁଁ ମୋର ଗୋଟେ ଏନଜିଓ ପେପର ଖୋଜୁଥିଲି। It's okay, ତମେ ବସ, ମୁଁ ତମ ପାଇଁ ଜୁସ୍ ପଠାଉଛି। ଓକେ, ହଁ।
I think Jenny ବୋଧେ କିଛି ଗୋଟେ କଥା ଲୁଚଉଛନ୍ତି। ସେ କଥା କ'ଣ ହେଇପାରେ?
ମାଇଁ କାହା ସାଙ୍ଗରେ କଥା ହଉଥିଲେ ଆଉ କ'ଣ କଥା ହଉଥିଲେ? ସେ ଏତେ ଡରିଲା ପରି କାହିଁକି ଜଣା ପଡୁଥିଲେ? ମାଇଁଙ୍କୁ ତ ଏତେ ଡରିବାର ମୁଁ କେବେ ଦେଖିନଥିଲି। କିଛି ନା କିଛି କଥା ତ ନିଶ୍ଚୟ ଅଛି, କିନ୍ତୁ କ'ଣ ସେ କଥା? ହେ ଭଗବାନ, ସେ କଥା ଯାହା ବି ହେଇଥାଉ, କିନ୍ତୁ ମାଇଁଙ୍କର କିଛି କ୍ଷତି ନ କରୁ। ମାଇଁଙ୍କ ଆଡ଼କୁ ଯେତେ ବିପଦ ଆସିବ, ସେସବୁକୁ ତମେ ବାଧା ଦବ।
से होगा रूबरू, इश्क है तू ही तू, इश्क है, इश्क है तू ही तू,
इश्क है तू ही तू,
इश्क है
इश्क है तू ही तू,
तू ही तू, तू ही तू।
ପ୍ରତ୍ୟୁଷ।
ହଁ, ରାତ୍ରି, କ'ଣ କହୁଥିଲ?
ସେଠି ଛିଡ଼ା ହେଇ କ'ଣ କରୁଛ? ବ୍ରେକଫାଷ୍ଟ କରିବନି?
ହଁ, ବ୍ରେକଫାଷ୍ଟ ନା, ହଁ, କରିବି କରିବି।
ହେଇ, ଏତେ କନଫ୍ୟୁଜ କ'ଣ ପାଇଁ? କ'ଣ ହେଇଛି ତମର? ଆଜିକାଲି ତମେ ବହୁତ କନଫ୍ୟୁଜ ଥିବାର ଲାଗୁଛି। କଥାଟା କ'ଣ ଟିକେ କହିବ କି?
ହଁ, ନାଇଁ, ସେମିତି ତ କିଛି ନାହିଁ। ଚାଲ ବ୍ରେକଫାଷ୍ଟ କରିବା, ବହୁତ ଭୋକ କଲାଣି।
ମତେ କିଛି ଲୁଚଉଛ ତମେ। ଏନିୱେ, ଦିନେ ନା ଦିନେ ତମର ଏ ଚୋରି ମୁଁ ଧରିକି ହିଁ ରହିବି। ଚାଲ।
ଜେନି, ବ୍ରେକଫାଷ୍ଟ ପାଇଁ ଡାଇନିଂକୁ ଯିବ ନା ଏଠି ପଠେଇ ଦିଆଯିବ? ଜେନି, ମୁଁ ପୁରା ତମକୁ କ'ଣ ପଚାରୁଛି, ମୋ କଥା ତମେ ଶୁଣିପାରୁଛ କି ନାହିଁ?
ହଁ, ନାଇଁ, ମାନେ କ'ଣ ପଚାରୁଥିଲ?
ମୁଁ ତମକୁ ପଚାରୁଛି, ବ୍ରେକଫାଷ୍ଟ ପାଇଁ ତମେ ଆସିବ ନା ଏଠିକି ତମ ପାଇଁ ପଠାଯିବ?
ହଁ, ଏଠିକି ପଠେଇଦିଅ। ନାଇଁ, ମୁଁ ଯିବି ନିଜେ।
ଠିକ ଅଛି, ଆସ।
ହଁ, ତମେ ଚାଲ, ମୁଁ ଆସୁଛି।
ମୁଁ ବୁଝିପାରୁନି ଜେନି, ତମର କ'ଣ ହେଇଛି? ତମେ ଏତେ ଡିଷ୍ଟର୍ବ କ'ଣ ପାଇଁ?